ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର ଦୋଳାମୁଣ୍ଡା ଗ୍ରାମର ଜାଇ ପୂଜାରୀଙ୍କ ପୁଅ ଦୁର୍ଯ୍ୟୋଧନ ପୂଜାରୀର ଟ୍ୟୁମର ଚିକିତ୍ସା ପାଇଁ ଆଶ୍ୱାସନା ଦେଲେ ଅତିରିକ୍ତ ଜିଲ୍ଲାପାଳ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର କର୍ମଚାରୀମାନେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଶିଶୁକୁ ଆଣି ପହଞ୍ଚାଇଛନ୍ତି। ସେଠାରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଆଲୋକ କୁମାର ଅନୁଗୋଳିଆ ନିଜେ ଟ୍ୟୁମର ରୋଗୀ ପାଇଁ ଶିଶୁ ପରିବାରକୁ ଭେଟି ଶିଶୁର ଚିକିତ୍ସା ପାଇଁ ଆଶ୍ୱାସନା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସାହାଯ୍ୟରେ ମାଗଣାରେ ଚିକିତ୍ସା କରାଯିବ ବୋଲି ପ୍ରକାଶ କରିଥିଲେ। ଆସନ୍ତାକାଲି ଦୁର୍ଯ୍ୟୋଧନକୁ କଟକ ଶିଶୁ ଭବନ ଟ୍ୟୁମର ଚିକିତ୍ସା ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଉକ୍ତ ରୋଗୀକୁ ବୈପାରିଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଭୀମ ବିଷୋୟୀ, ଚକ୍ର ବୈରାଗୀ, ମହେନ୍ଦ୍ର ସ୍ପେଡ୍ ଅନୁଷ୍ଠାନର ସାନୁ ତେନ୍ତୁଳିପଡ଼ିଆ, ସୋମନାଥ, ଓଭି, କାମାକ୍ଷା ମାଝୀ ସହଯୋଗ କରୁଥିବାର ଜଣାପଡ଼ିଛି।
ସହକାରୀ ଜିଲ୍ଲାପାଳ, ଆସିଷ୍ଟାଣ୍ଟ କଲେକ୍ଟର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, କୋରାପୁଟ।
ଆଜି ଯେଉଁ ଆସିଛନ୍ତି ଶିଶୁ କ'ଣ କହିବେ?
ଦେଖନ୍ତୁ, ମୁଁ ଡକ୍ଟର ସାର୍ଙ୍କ ସହିତ କଥା ହେଲି, ପିଡ଼ିଆଟ୍ରିକ୍ ସର୍ଜରୀଙ୍କ ସହିତ। ସେ ମତାମତ ଦେଇଛନ୍ତି କଟକ ଶିଶୁ ଭବନକୁ ନେବା ପାଇଁ କିମ୍ବା ବିଶାଖାପଟନମ ନେବା ପାଇଁ। ଆକୁ ଆମେ ଛୁଆକୁ CMRF କିମ୍ବା OSTPରେ ବୁକ୍ କରିବା ଏବଂ ଯଥାସମ୍ଭବ ଯେତିକି ଅଛି ଆମେ ସାହାଯ୍ୟ କରିବା। ଆଉ ଧନ୍ୟବାଦ ଆପଣମାନଙ୍କୁ, ସନ୍ତୋଷ ବାବୁ, ଧନ୍ୟବାଦ।